ପୁରୀ ଲୋକସଭା ଆସନ ପାଇଁ ବିଜେପି ସମ୍ବିତ ପାତ୍ରଙ୍କ ନାଁ ଘୋଷଣା କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଶ୍ରୀକ୍ଷେତ୍ରରୁ ଲଢ଼ିବା ଚର୍ଚ୍ଚାର ଅବସାନ ଘଟିଛି। ଏଥର ବରଗଡ଼ ଲୋକସଭା ଆସନ ପାଇଁ ସୁରେଶ ପୂଜାରୀଙ୍କୁ ଟିକେଟ୍ ଦେଇଛି ଦଳ। ସୁଭାଷ ଚୌହାନଙ୍କ ଟିକେଟ୍ କଟିଥିବାରୁ ଦଳୀୟ ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବେ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ। ସେହିପରି କଂଗ୍ରେସ ଦ୍ୱିତୀୟ ତାଲିକାରେ ଦୁଇ ସଂସଦୀୟ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କୋରାପୁଟରୁ ସପ୍ତଗିରି ଉଲାକା ଓ ବଲାଙ୍ଗୀର ଲୋକସଭା ଆସନରୁ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରତିଦ୍ୱନ୍ଦିତା କରିବେ।
ସବୁ କଳ୍ପନା ଜଳ୍ପନାର ଅନ୍ତ। ପୁରୀ ଲୋକସଭା ଆସନରୁ ବିଜେପି ଟିକେଟ୍ରେ ଲଢ଼ିବେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ମୋଦି ବାରାଣସୀରୁ ଲଢ଼ିବା ନେଇ ସ୍ପଷ୍ଟ କରିଥିଲା ଦଳ। ଏବେ ପୁରୀ ପାଇଁ ସମ୍ବିତ ପାତ୍ରଙ୍କ ନାଁ ଘୋଷଣା କରିଛି ବିଜେପି।
ପୁରୀ ହେଉଛି ବ୍ରହ୍ମାଣ୍ଡର ମଧ୍ୟ। ସେଇଭଳି ସ୍ଥାନରୁ ମୋତେ ନିର୍ବାଚନ ଲଢ଼ିବା ପାଇଁ ଆମ ପାର୍ଟି ମୋତେ ପଠେଇଛି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଆଜ୍ଞା, ବଚନ ଦେଉଛି ପୁରୀ ଲୋକଙ୍କୁ କି ମୁଁ ଦୂତ ଭାବେ କାମ କରିବି, ଯାହା ଆପଣଙ୍କ ଡିମାଣ୍ଡ ତାହା ନେଇକି ଯିବି ଆଉ ପଇସାଟା ନେଇକି ଆସିକି ଆପଣଙ୍କୁ।
ସେହିପରି ବଲାଙ୍ଗୀର ପାଇଁ ଗଣିତ ଚୂଡ଼ାନ୍ତ। ବଲାଙ୍ଗୀର ବିଧାନସଭା ଆସନରୁ ଲଢ଼ିବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀର ଲୋକସଭା ଆସନରେ ଏଥର ହେବ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ କଂଗ୍ରେସ ଏହି ଲୋକସଭା ଆସନ ପାଇଁ ଟିକେଟ୍ ଦେଇଛି। ସେହିପରି ବିଜେଡି ଟିକେଟ୍ରେ ପୁଣି ଲଢ଼ିବେ କଳିକେଶ ସିଂଦେଓ। ସଙ୍ଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି ବିଜେପି।
ମୁଖ୍ୟତଃ ଯୁବକ ଆଉ କୃଷକମାନଙ୍କର ସମସ୍ୟା ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ସବୁଥିରୁ ଯେଉଁମାନେ ଉପେକ୍ଷିତ ବର୍ଗ, ସେମାନେ ହେଲେ ଆମର ଗରିବ ଖଟିଖିଆ ବର୍ଗ, ଯାହାଙ୍କର ପାଇଁ ଦୁଇ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ସମସ୍ତ 7ଟା ଯାକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ସୁଦୃଢ଼ ଅଛି। ଆମେ ଆଶାବାଦୀ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଭଲ ପ୍ରଦର୍ଶନ କରିବୁ ବୋଲି, ଆଉ କଂଗ୍ରେସ ଲୋକସଭା ନିଶ୍ଚିତ ଭାବରେ ବିଜୟୀ ହେବ।
କୋରାପୁଟ ଲୋକସଭା ଆସନରେ ତିନି ଦଳର ନୂଆ ପ୍ରାର୍ଥୀଙ୍କ ମଧ୍ୟରେ ଏଥର ଲଢ଼େଇ। ବିଜେଡି ସାଂସଦ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ଟିକେଟ୍ ଦେଇଛି। ସେହିପରି ଏହି ଆସନ ପାଇଁ ପ୍ରାର୍ଥୀ ଭାବେ ଜୟରାମ ପାଙ୍ଗିଙ୍କ ନାଁ ଘୋଷଣା କରିଛି ବିଜେପି। କଂଗ୍ରେସ ଟିକେଟ୍ରେ ପ୍ରତିଦ୍ୱନ୍ଦିତା କରିବେ ପୂର୍ବତନ ମନ୍ତ୍ରୀ ରାମଚନ୍ଦ୍ର ଉଲ୍ଲାକାଙ୍କ ପୁଅ ସପ୍ତଗିରି ଉଲ୍ଲାକା। କଳାହାଣ୍ଡି ଲୋକସଭା ଆସନରେ ତିନି ଦଳର ଭେଟେରାନଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବ। ଏହି ସଂସଦୀୟ ଆସନ ପାଇଁ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇବେ ବିଜେଡି ବିଧାୟକ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଜିଲ୍ଲାର ଟାଣୁଆ ନେତା ଭକ୍ତଚରଣ ଦାସଙ୍କ ଉପରେ ଭରସିଛି କଂଗ୍ରେସ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ଦଳୀୟ ଟିକେଟ୍ରେ ଲଢ଼ିବେ।
କଳାହାଣ୍ଡି ମୋର, ଭବାନୀପାଟଣା ମୋର ଜନ୍ମଭୂମି, ନୂଆପଡ଼ା ମୋର କର୍ମଭୂମି। ଆଜି ମୋତେ ସୁଯୋଗ ମିଳିଛି ଜନ୍ମଭୂମିର ସେବା କରିବା ପାଇଁ ଏବଂ ମୋର ଆଶା ବିଶ୍ୱାସ, ଲୋକଙ୍କର ସ୍ନେହ ଶ୍ରଦ୍ଧା ଏବଂ ସହଯୋଗ ଆଗାମୀ ଦିନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ କଳାହାଣ୍ଡି ଲୋକସଭାରେ ଯଶସ୍ୱୀ କରିବ।
19ରେ ବଦଳିଛି ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ସିଟ୍। ସମ୍ବଲପୁର ନୁହେଁ, ସେ ବରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହେବେ। କଟିଛି ବରିଷ୍ଠ ନେତା ସୁଭାଷ ଚୌହାନଙ୍କ ଟିକେଟ୍। ଗତଥର ସୁଭାଷ ଚୌହାନ ବିଜେଡିର ପ୍ରଭାସ ସିଂଙ୍କଠାରୁ ପ୍ରାୟ 11,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏଠାରେ ବିଜେଡି ଟିକେଟ୍ରେ ପ୍ରତିଦ୍ୱନ୍ଦିତା କରିବେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କଂଗ୍ରେସ ପ୍ରଦୀପ କୁମାର ଦେବତାଙ୍କୁ ପ୍ରାର୍ଥୀ କରିଛି।
ଦଳ ନିଷ୍ପତ୍ତି କଲା ଏଥର 2019ର ନିର୍ବାଚନ ବରଗଡ଼ ଲୋକସଭା ଆସନରୁ ଲଢ଼ିବା ପାଇଁ। ସୁରେଶ ପୂଜାରୀ ତାର ଜୀବନରେ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିଛି। ବରଗଡ଼ ଲୋକସଭା ଆସନରେ ଲଢ଼ିବା ମୋ ପାଇଁ ଗୋଟେ ସୌଭାଗ୍ୟ।
ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି ଘୋଷଣା କରିଛି ନୂଆ ଚେହେରା। ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ ଲୋକସଭା ଆସନରେ ଲଢ଼ିବେ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ କଂଗ୍ରେସ ରାଜ୍ୟର 2 ଲୋକସଭା ଆସନ ଓ 54 ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସେହିପରି ବିଜେପି ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ଓ 22ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ କିଛି ସ୍ଥାନରେ ଅସନ୍ତୋଷ ଦେଖାଦେଇଛି। Bureau report, Kalinga TV.